ତୁ ଜନ୍ମ ହବା ବେଳେ ତୋ ମା ଗର୍ଭରେ ଥିଲୁ। ଗୁହାଳ ଆଗକୁ ବାହାରି ହେଇଛି, ତୋ ମା ଯନ୍ତ୍ରଣା ପାଇଲା। ମୁଁ ବସିଛି ଗୁହାଳ ପିଣ୍ଡାର, ତୋ ମା ନା ରେ, ମୁଁ ଯାଇଥିଲି ବୋଇତାଳୁ ଫାଳେ ଆଣିତେ।
ତୁ ଆମ ଗୁରୁ ଦଉଥିଲୁ?
ଯିବାରୁ ତମର ସେଠି ତ ମା କଷ୍ଟ ପାଉଛି, ମୁଁ ସେଠି ବସିକି ଆଉ ରହିମି ନା ବା ଗୁହାଳ ପିଣ୍ଡାରେ ବଇଛି। ତୁ ବା ସେତେବେଳେ ତୋ ମା ତତେ ଜନ୍ମ ଦେଇଦେଲା, ବୋଇତାଳୁ ରଙ୍ଗ ଗଡ଼ିଗଲୁ। ତୋ ମା ଆଉ ତାର ଚେତନା ନାହିଁ।
କଣ ହେଲା?
ତ ଜେଜେମା ଦୌଡ଼ି ଆଇଲା, କଳସିଏ ପାଣି ତୋ ମା ମୁହଁରେ ଢାଳିଦେଲା। ଦେଖିଲା ମରିଯାଇଛି। ତୋ ମା ମରିଗଲା ପରେ ଛୁଆଟାକୁ ତୋ ବୁଢୀ ମା ତତେ ନେଇଗଲା। ତୋ ବୁଢୀ ମା ତାକୁ ଘଷି ପୁଛି ଦେଲା, ଦେଇକି ଦେଖିଲା ପୁଅ ଛୁଆଟା ଭାରି ଆଦର ହେଇଗଲା। କିନ୍ତୁ କାଁ କାଁ ଡାକିଲୁ କ୍ଷୀର ଖାଇବୁନି।
ଆଉ ତା ଜନ୍ମ ହେଇଛି ତା ମା ପାଖରୁ କ୍ଷୀର ଖାଇ ଆମେ।
ତୋ ମା ମରିଯାଇଛି।
ଆଉ ମୁଁ କିଏ ଦବ?
ସୁକୁଟା ମାଇପ, ଦିନା ମାଇପ ଆଉ ହରିଆ ମାଇପ, ତିନି ଜଣଙ୍କର ପିଲା ହେଇଥାଏ। ସେଇ ସମୟରେ ତ ବୁଢୀ ମା ଚିନ୍ତା କଲା, ତାଙ୍କରି ପାଖରେ ଦେବି, ଘଡ଼ିଏ ଘଡ଼ିଏ ଖାଇଦେଲେ ଚଳିଗଲା। ବା ଦେଇ ଆଇଲା, 2 ଦିନ ପରେ ତ ଆଣିକି ଫେରେଇ ଦେଇଗଲେ ତ ବୁଢୀ ମା।
କିଏ ଆଉ ଦେଲେନି କି?
କେମିତି ଦେବେ? ତାଙ୍କ ସ୍ୱାମୀ ମନା କଲା, ତମ ଛୁଆକୁ କ୍ଷୀର ହବନି, ତାକୁ ଆଣିଦେବୁ। ତତେ ଫେରେଇ ଦେଇଗଲେ। ଫେରେଇ ଦେଇଗଲେ ତ ବୁଢୀ ମା ଧରିକି କାନ୍ଦୁଥାଏ, ଛୁଆଟାକୁ ବଞ୍ଚେଇମି କେମିତିକା? ଛୁଆ ଦଇବା ତ ତମ ଗୁହାଳ ଘରେ ଗୋଟେ ବୁଢୀ ଛେଳି ଥିଲା। ସେଟା ବୁଢୀ ଛେଳି ଦିଟା ପିଲା ଜନ୍ମ କରିଦେଲା ସନ୍ଧ୍ୟାବେଳେ। ତ ବୁଢୀ ମା ମନ ଖୁସି, ଯାହା ହଉ ସେ ଛୁଆ ଜନ୍ମ କରିଦେଲା ଭଲ। କିନ୍ତୁ ଛୁଆ ଦଇବା ତ କଣ ଗ୍ରହ ରିଷ୍ଟ ଥିଲା, ଛୁଆ ଦିଟା ମରିଗଲେ।
ସେ ଛେଳି ଛୁଆ।
ଛେଳିର ଛୁଆ ଦିଟା ମରିଗଲେ, ତୋର ମା ମରିଯାଇଛି। ତୁ କାଁ କାଁ ଡାକୁଛୁ କ୍ଷୀର ଖାଇବୁ ବୋଲି, ସେ ମେ ମେ ଡାକୁଛୁ କ୍ଷୀର ଦବ ବୋଲି।
ମେ ମେ ଡାକୁଛୁ।
ନା ଛେଳି କେହି ବଞ୍ଚେଇ ପାରିବ ନା ତତେ ବଞ୍ଚେଇ ପାରିବ। କଣ କରିବ କଣ କରିବ? ତ ବୁଢୀ ମାର ଏଡ଼େ ଜ୍ଞାନ, ସାଙ୍ଗେ ସାଙ୍ଗେ କହିଲା, ଛେଳିର ଛୁଆ ନାହିଁ, ଆର ମା ନାହିଁ, ତେଣୁ ଛେଳି ପାଖରୁ କ୍ଷୀର ଖାଇଲା ପରେ ତା ଛୁଆ କଥା ଭୁଲିଯିବ, ଇଏ ୟା ମା କଥା ଭୁଲିଯିବ। ତତେ ଛେଳି ପାଖରେ ନେଇକି ଛାଡ଼ିଦେଲା। 6 ମାସ କ୍ଷୀର ଖାଇଲୁ ତୁ ଶଳା, ଖାଇକି କି ଭୁଣ୍ଡା ହେଇଗଲୁ ଦେଖିଲା ତ। ଛେଳି କି ଛେଳି ଖେତ କ୍ଷୀର ଦେଲା, ଛେଳି ତୋର କିଏ ହବ?
ସେ କ୍ଷୀର ଦେଇଛି ମାନେ ଛେଳି ମୋ ମା।
ବୁଦା ବୁଦା କିଏ ହବ ତୋର?
ପୂଜା ମୋ ବାପ।
ଶଳା ବୁଦା ଛୁଆ କହିଲା ମୁଁ ଝୁଲା ଶିଖିବି।
ଭାଇ ଝୁଲିଲେ।
ଝୁଲିବୁ ଯେ ଗୋଟେ କଥା।
କୋଉ କଥା?
ତା ବସିକି ଡାଳର ଝୁଲ, କିନ୍ତୁ ଝୁଲିବୁ ବା ଭାଙ୍ଗିବୁନି ଡାଳ। ଯଦି ଭାଙ୍ଗିବୁ ଡାଳ, ମାରି ମାରିକି ତ ପିଠିକି କରିବି ଫାଳ ଫାଳ।
ନା, ତୁ ଝୁଲୁଛୁ ତ ଭାଙ୍ଗୁନି, ମୁଁ ଝୁଲିଲେ ଭାଙ୍ଗିଯିବ।
ତୁ ଶିଖିନୁ ନା, ଶିଖିନୁ, କୌଶଳ ଶିଖିନୁ। ଝୁଲ କିନ୍ତୁ ଭାଙ୍ଗିବୁନି।
ନା।
ଗୋପାଳ ପିଲା ସବୁ ଗିରି ଗୋବର୍ଦ୍ଧନ ପାହାଡରୁ ଆସିନି, ଏଇଠି ଝୁଲିକି ଟିକେ ଟିକେ ଯିବା।
ହଁ।
ଇଏ ରାଇ ବଡ।